ପ୍ରତିଶ୍ରୁତି ନେଇକିନା ନିର୍ବାଚନକୁ ବିଭିନ୍ନ ଦଳ, ରାଜନୈତିକ ଦଳ ଓହ୍ଲାନ୍ତି, କିନ୍ତୁ ସେ ଦଳ ନିର୍ବାଚନ ସମୟରେ ଗୋଟେ କଥା ନିର୍ଭର ପ୍ରତିଶ୍ରୁତି ଦେବା ସତ୍ତ୍ୱେ ସରକାର ଆସିଗଲା ପରେ ସରକାରଙ୍କର ଉତ୍ତରଦାୟିତ୍ୱ ରୁହେ ସମସ୍ତଙ୍କ ଦାବିକି କେମିତି।
ସଇଁତଲା ଏନଏସି ମାନ୍ୟତା ଦାବି ବର୍ଷିଲା ବିଜେଡ଼ି। ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀର ସଇଁତଲାକୁ ବିଗତ ବିଜେଡ଼ି ସରକାର ସମୟରେ ଏନ୍ଏସି ମାନ୍ୟତା ପ୍ରଦାନ ପାଇଁ ଘୋଷଣା କରାଯାଇଥିଲା। ହେଲେ ବର୍ତ୍ତମାନ ସରକାର ରାଜ୍ୟରେ ନୂତନ ଏନ୍ଏସି ଘୋଷଣା କରିଥିବା ବେଳେ ସଇଁତଲାକୁ ବାଦ୍ ଦେଇଛନ୍ତି। ଏହା ସଇଁତଲା ଅଞ୍ଚଳବାସୀଙ୍କ ପ୍ରତି ଏକ ବଡ଼ ଧୋକା ବୋଲି ଆଜି ସ୍ଥାନୀୟ ବିଜେଡ଼ି କାର୍ଯ୍ୟାଳୟଠାରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ପୂର୍ବତନ ମନ୍ତ୍ରୀ ଟୁକୁନି ସାହୁ ତୀବ୍ର ବର୍ଷିଛନ୍ତି। ଅନ୍ୟପକ୍ଷରେ ବର୍ତ୍ତମାନ ୟୁରିଆ ସାର ପାଇଁ ଅଞ୍ଚଳର ଚାଷୀ ହାହାକାର ହୋଇପଡ଼ିଛନ୍ତି। ସରକାରୀ କଳ ଏନେଇ ସ୍ଥାଣୁ ପାଲଟିଛି। ଚାଷୀଙ୍କ ପ୍ରତି ସରକାରଙ୍କ ରୁକ୍ଷ ମନୋଭାବ ଅତ୍ୟନ୍ତ ନିନ୍ଦନୀୟ ଓ ଚିନ୍ତାଜନକ ବୋଲି ଶ୍ରୀମତୀ ସାହୁ ତୀବ୍ର ଅସନ୍ତୋଷ ପ୍ରକାଶ କରିଥିଲେ। ନିର୍ବାଚନ ସମୟରେ ଟିଟିଲାଗଡ଼ ଜିଲ୍ଲା ଗଠନ ପାଇଁ ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିବା ଟିଟିଲାଗଡ଼ ବିଧାୟକ ଏହାର ଜବାବ ରଖନ୍ତୁ ବୋଲି କହିଥିଲେ। ଏହାସହ ସଇଁତଲାକୁ ଏନ୍ଏସି ମାନ୍ୟତା ଦାବି ଏବଂ ୟୁରିଆ ସାରର ଅଭାବୀ ବିକ୍ରି ଆଦି ରାଜ୍ୟ ସରକାରଙ୍କ ଅନେକ ଅବହେଳା ନେଇ ଆସନ୍ତା 16ରେ ସଇଁତଲାଠାରେ ରାସ୍ତାରୋକ କରାଯିବ ବୋଲି ପୂର୍ବତନ ମନ୍ତ୍ରୀ ଶ୍ରୀମତୀ ସାହୁ ସୂଚନା ଦେଇଛନ୍ତି। ସାମ୍ବାଦିକ ସମ୍ମିଳନୀରେ ସଇଁତଲା ବ୍ଲକ ଉପାଧ୍ୟକ୍ଷ ଗୁଣସାଗର ମାଝୀ, ସରପଞ୍ଚ ସୁବ୍ରତ ନାଗ, ସମିତି ସଭ୍ୟ ଉମାକାନ୍ତ ରଣା, ସଇଁତଲା ଡ୍ରାଇଭର ସଂଘ ସଭାପତି ଦେବେନ୍ଦ୍ର ଭୋଇ, ବୁଲବୁଲ ମେହେର, ଜ୍ଞାନରଞ୍ଜନ ସରା, ପୂର୍ବତନ ସରପଞ୍ଚ ଡୋଳାମଣି ଥପା, ନୀଲୁ ମହାନନ୍ଦ, ସୁଜିତ ନନ୍ଦ ପ୍ରମୁଖ ଉପସ୍ଥିତ ଥିଲେ।
ମ୍ୟାଡ଼ାମ୍, ଆଜି ସଇଁତଲା ଏନ୍ଏସିକୁ ରାଜ୍ୟ ସରକାର ଉପେକ୍ଷା କରିଥିବା ଅଭିଯୋଗ ନେଇ ଆଗାମୀ ଦିନ ସଇଁତଲା ବନ୍ଦ ଡାକରା ଦିଆଯାଉଛି। କେବେ ତାରିଖ ନିର୍ଦ୍ଧାରଣ କରାଯାଉଛି, କ'ଣ କ'ଣ ବନ୍ଦ ରହିବ, କ'ଣ କହିବେ?
ଆପଣ ଜାଣିଥିବେ, ଦୀର୍ଘ ଦିନ ଧରି ସଇଁତଳାକୁ ସାଧାରଣ ଲୋକଙ୍କର ଦାବି ଥିଲା, ବିଭିନ୍ନ ସାମାଜିକ ଅନୁଷ୍ଠାନର ଦାବି ଥିଲା ଯେ ସଇଁତଳା ଏନ୍ଏସିରେ ଗଠନ କରାଯାଉ। ଯେତେବେଳେ ନବୀନ ବାବୁଙ୍କର ସରକାର ଥିଲା, ସେତେବେଳେ ପ୍ରତିଶ୍ରୁତି ଦେଇଥିଲେ ଯେ ସଇଁତଳାକୁ ଏନ୍ଏସିର ମାନ୍ୟତା ନିଶ୍ଚିତ ଭାବରେ 24ରେ ଗଭର୍ଣ୍ଣମେଣ୍ଟ ଆସିଲା ପରେ ହେବ। କିନ୍ତୁ ଯେତେବେଳେ ସରକାର ବଦଳିଗଲା, ସେ ପ୍ରତିଶ୍ରୁତି ନିଶ୍ଚିତ ଭାବରେ ଏ ସରକାର ମଧ୍ୟ ପୂରଣ କରିବା କଥା। କାହିଁକି ନା ଯେତେବେଳେ ସରକାର ଆସେ, ସେ ସରକାର ସମସ୍ତଙ୍କ ପାଇଁ ଭାବିବା କଥା। ଯେତେବେଳେ ନିର୍ବାଚନ ଆସେ, ସେତେବେଳେ ପ୍ରତିଦ୍ୱନ୍ଦ୍ୱୀ ହେଇପାରନ୍ତି, କିନ୍ତୁ ଯେତେବେଳେ ସରକାର ଆସେ, ସରକାର ବିଭିନ୍ନ ଅନୁଷ୍ଠାନ କଥା, ବିଭିନ୍ନ ସାମାଜିକ ଅନୁଷ୍ଠାନ କଥା, ବିଭିନ୍ନ ଆମ ସାଧାରଣ ଲୋକଙ୍କ ସ୍ୱର ହେଇ ବିଭିନ୍ନ ଅନୁଷ୍ଠାନ ଯେତେବେଳେ ସେ ସ୍ୱର ଉଠାଉଛନ୍ତି, ତାଙ୍କର ଦାବିକି ନେଇ ସେ ପହଞ୍ଚି ସରକାର ତାକୁ ଅନୁମୋଦନ କରିବା କଥା। କିନ୍ତୁ ଦୁଃଖର କଥା, ବଲାଙ୍ଗୀର ଜିଲ୍ଲାରେ ଗୋଟିଏ ଏନ୍ଏସି ଯେତେବେଳେ ଘୋଷଣା ହେଲା, ବହୁତ ଏନ୍ଏସି ରହିଲା, ସେ ତା ମଧ୍ୟରେ ମଧ୍ୟ ମୋର ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀର ସଇଁତଳାକୁ ଉପେକ୍ଷା କରାଯାଇଛି। ସଇଁତଳାରେ ବହୁତ ଆଶାବାଦୀ ଥିଲେ। ମୋ ପାଖରେ ଆମର ସରପଞ୍ଚ ମଧ୍ୟ ଉପସ୍ଥିତ ଅଛନ୍ତି, ଭାଇସ୍ ଚେୟାରମ୍ୟାନ୍ ଗୁଣବାବୁ, ଆମର ଜିଲ୍ଲା ପରିଷଦ, ଆମର ସମିତି ସମସ୍ତେ ଉପସ୍ଥିତ ଅଛନ୍ତି। ସମସ୍ତଙ୍କର ସେଇ ଆଶା, ବିଶ୍ୱାସ, ଭରସା ଥିଲା ଯେ ନିଶ୍ଚିନ୍ତ ଭାବରେ ଯେଉଁ ଦଳର ସରକାର, ସେଇ ଦଳର ବିଧାୟକ ଟିଟିଲାଗଡ଼ରେ ନିର୍ବାଚିତ ହେଇଛନ୍, ତାଙ୍କର ମଧ୍ୟ ଉତ୍ତରଦାୟିତ୍ୱ ରହୁଛି ଯେ କେଉଁଭଳି ଭାବରେ ସଇଁତଳାକୁ ଏନ୍ଏସି କରାଯିବ। କିନ୍ତୁ ଆଜି ସଇଁତଳା ଯେତେବେଳେ ଏନ୍ଏସି ଗଠନରେ ସାମିଲ ହେଇପାରିନି, ବିଜୁ ଜନତା ଦଳର ନବୀନ ବାବୁଙ୍କ ନିର୍ଦ୍ଦେଶରେ, ଆମର ଦଳୀୟ ସାଧାରଣ ସମସ୍ତଙ୍କ ସହଯୋଗରେ, ବିଜୁ ଜନତା ଦଳ ସମସ୍ତଙ୍କ କର୍ମୀମାନଙ୍କ ସହଯୋଗରେ ଆମେ ନିଷ୍ପତ୍ତି ନେଇଛୁ, ଆଗାମୀ ମଙ୍ଗଳବାର ଦିନ ଆମର ପ୍ରତ୍ୟେକ ଦୋକାନ ବଜାର ବନ୍ଦ ରହିବ, ରାସ୍ତା ବ୍ଲକ୍ ରହିବ, ସ୍କୁଲ ଅନୁଷ୍ଠାନ ବନ୍ଦ ରହିବ ଏବଂ ସମସ୍ତଙ୍କ ସ୍ୱର ସରକାରଙ୍କ କାନରେ ପଡ଼ିବା କଥା। କାହିଁକି ନା ଯେଉଁଭଳି ଭାବରେ ବିଗତ ଦିନର ସରକାରରେ ଯେମିତି ଆମେ ନବୀନ ବାବୁ ଚାହିଁଥିଲେ ସଇଁତଳା ଏନ୍ଏସି ହଉ, ସେ ଏନ୍ଏସି ଆଜି ହେଇପାରିନି, ଯେଉଁଥିପାଇଁ ଆମେ ସମସ୍ତେ ନିଷ୍ପତ୍ତି ନେଇଛୁ ସଇଁତଳା ବନ୍ଦ ଡାକରା ଆପଣମାନଙ୍କ ଜରିଆରେ ମୁଁ ସମସ୍ତଙ୍କ ପାଖରେ ପହଞ୍ଚାଇବା ଲାଗି ଚାହୁଁଛି।
ଆଗାମୀ ମଙ୍ଗଳବାର ଦିନ ସଇଁତଲା ବନ୍ଦ ଡାକରା ଦିଆଯାଇଛି, କାଣା କାଣା ବନ୍ଦ ରହିବ, କାଣା?
ଦେଖୁନ୍, ଆମେ ସଇଁତଲାକେ ଏନ୍ଏସି ମାନ୍ୟତା ଲାଗି ଆମେ ଆସନ୍ତା ମଙ୍ଗଳବାର ଦିନ 16/9/2025 ତାରିଖ ଦିନ ସଇଁତଲାର ସରକାରୀ ବେସରକାରୀ ସମସ୍ତ ଅନୁଷ୍ଠାନ ଆଉ ରାସ୍ତା ଆଉ କାର୍ଯ୍ୟାଳୟ ଗୁଡ଼ାକ ସବୁ ଆମେ ବନ୍ଦ କରବାର ନିଷ୍ପତ୍ତି ନେଇଛୁ। ଆଉ ଯଦି ସରକାର ଆମର ଏନ୍ଏସିକି ଯଦି ଘୋଷଣା ନି କରିବେ, ତ ବିଜୁ ଜନତା ଦଳ ତରଫରୁ କରାଯାଉଛି 16 ତାରିଖ କଣ୍ଟିନ୍ୟୁଅସଲି ସଇଁତଲାବାସୀ ଆଗାମୀ ଦିନରେ ମଧ୍ୟ କଣ୍ଟିନ୍ୟୁଅସଲି ଗୋଟେ ଗୋଟେ ଦିନ ଆମେ ବନ୍ଦ ଡାକରା ଦେବୁ, ଯେତେ ଦିନ ପର୍ଯ୍ୟନ୍ତ ସରକାର ଆମର ସଇଁତଲାକେ ଏନ୍ଏସି ଘୋଷଣା ନି କରିବେ।
ବାସ୍।